ଉପଜିଲ୍ଲାପାଳ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ ହୋଇଛନ୍ତି। ଆଜି ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ବୋଲି କୁହାଯାଇଛି। ଆୟଠାରୁ 500%ରୁ ଅଧିକ ସମ୍ପତ୍ତିର ମାଲିକ ହୋଇଛନ୍ତି ପ୍ରଶାନ୍ତ। ତାଙ୍କ ପାଖରେ 5ରୁ 6ଟି ବେନାମୀ ଆକାଉଣ୍ଟ ରହିଛି। ଗତକାଲି ପ୍ରଶାନ୍ତଙ୍କ ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଏବଂ ଅଫିସ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କର 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। କେବଳ ନଗଦ ଟଙ୍କା ମିଳିଛି 3 କୋଟିରୁ ଅଧିକ। ଭୁବନେଶ୍ୱରରେ ଘର ସହିତ 5ଟି ପ୍ଲଟ୍ ଏବଂ 2ଟି ଦାମୀ କାର୍ ଠାବ ହୋଇଛି। ରେଡ୍ ବେଳେ ପ୍ରଶାନ୍ତଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଚକିତ ହୋଇଥିଲା ଭିଜିଲାନ୍ସ। ଏତେ ପରିମାଣର ନଗଦ ଟଙ୍କା ଦେଖି ତାଜୁବ ହୋଇଥିଲେ ତଦନ୍ତକାରୀ ଅଧିକାରୀ। ଟଙ୍କା ସହ ଜବତ ହୋଇଛି ସୁନା ଅଳଙ୍କାର ଏବଂ ସୁନା ବିସ୍କୁଟ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ଦ୍ୱିତୀୟ ସର୍ବବୃହତ ଟଙ୍କା ଜବତ ଘଟଣା ବୋଲି ଜଣାପଡ଼ିଛି। 1996 ମସିହାର ଓଏଏସ୍ ଅଧିକାରୀ ପ୍ରସନ୍ନ କୁମାର ରାଉତ ଯାଜପୁର କେନ୍ଦ୍ରାପଡ଼ାର ତହସିଲଦାର ଭାବରେ କାର୍ଯ୍ୟ କରିଥିଲେ ଏବଂ ବାଲେଶ୍ୱର, ବରଗଡ଼, ଯାଜପୁର, କଟକ ଏବଂ କେନ୍ଦ୍ରାପଡ଼ାର ବିଡିଓ ମଧ୍ୟ ଥିଲେ। 2018ରେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ବିଡିଓ ଥିବାବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଥିଲେ। ଏହାପରେ ଚାକିରିରୁ ନିଲମ୍ବିତ ହୋଇଥିଲେ। ପୁଣି ଥରେ ତାଙ୍କୁ 2020ରେ ଅତିରିକ୍ତ ଉପଜିଲ୍ଲାପାଳ ଭାବରେ ନବରଙ୍ଗପୁରରେ ଅବସ୍ଥାପିତ କରାଯାଇଥିଲା।
ଏଇ ସର୍ଚ୍ଚ ପରେ ତାଙ୍କର ବିଭିନ୍ନ ଜାଗାରେ ପ୍ଲଟ୍ 5ଟା, ଗୋଟେ ଘର କାନନ ବିହାରରେ ଏବଂ ତାଙ୍କର ଗାଡ଼ି ଇନୋଭା ଗାଡ଼ି ଆଉ ଗୋଟେ ମାରୁତି ଏବଂ ତାଙ୍କର ଘରୁ କ୍ୟାସ୍, ତାଙ୍କ ଘରୁ ଅଫିସରୁ ଏବଂ ତାଙ୍କର ଅଫିସିଆଲ ରେସିଡେନ୍ସରୁ ନବରଙ୍ଗପୁରରୁ କ୍ୟାସ୍ ବାହାରିଛି 3 କୋଟିରୁ ଉର୍ଦ୍ଧ୍ୱ। ତାପରେ ତାଙ୍କର ଏହିପରି ସମୁଦାୟ ତାଙ୍କର ଆସେଟ୍ସ 4 କୋଟିରୁ ଉର୍ଦ୍ଧ୍ୱ ବାହାରିଛି ଏବଂ ତାଙ୍କର ଯେଉଁ ହିସାବ ଖର୍ଚ୍ଚ ବାର୍ଚ୍ଚ ସବୁ ଦେଖିକି ସେଗୁଡ଼ା ସବୁ ଡିଡକ୍ଟ କଲା ପରେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ପାଇଛୁ। ଏବଂ ଏହିପରି ସେ ବହୁତ ଲୋକଙ୍କ ନାଁରେ ବିଭିନ୍ନ ବେନାମୀ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିଛନ୍ତି ଏବଂ ତାଙ୍କର ସର୍ଚ୍ଚ ବେଳେ ତାଙ୍କର ଘରୁ ଏହିସବୁ ଲୋକଙ୍କର ପାସବୁକ୍ ଏବଂ ATM ଏସବୁ ମିଳିଥିଲା, ଯେଉଁ ଆଧାରରେ କି ତାଙ୍କୁ ଆମେ ପଚରାପଚରି କରୁଛୁ ଏବଂ ସେଗୁଡ଼ା ଏବେ ଭେରିଫିକେସନ୍ ଚାଲିଛି।
ପଚାରିଲେ ଆପଣଙ୍କ ଆକାଉଣ୍ଟରୁ ଏତେ ପଇସା ବାହାରୁଛି ଇଏ ସିଏ। ମୁଁ କହିଲି ମୁଁ ସେ ବାବଦରେ ଜାଣିନି।
କେତେ ବାହାରିଛି ଆପଣଙ୍କ?
ମୁଁ ଜାଣିନି ସେଇଟା ନା କ'ଣ 25 30 ମୋର। ମୁଁ ହେଉଛି ମାନେ ସ୍କୁଲ ଗାଡ଼ି ସବୁ ଚଲାଏ, ସ୍କୁଲ ଗାଡ଼ି ମୋର ଚାଲୁଛି। ତ ସ୍କୁଲ ପାଇଁ ମୁଁ ତାଙ୍କର ଛୁଆ ସବୁ ଛୋଟବେଳୁ ମୋ ସାଙ୍ଗରେ ଯାଉଥିଲେ। ସେ ଡକୁମେଣ୍ଟ ମାଗିଥିଲେ ଯେ ପ୍ରୁଫ୍ ପାଇଁ, ସିଗ୍ନେଚର ଦେଇଛି ମୁଁ ନା ଦେଇନି କେମିତି? ଆପଣ ଆସିକି କହିବେ ଗୋଟେ ଫର୍ମଟା ଦେଖେଇବେ, ସିଗ୍ନେଚର କର, ମୁଁ କରିଛି। ଛୁଆଙ୍କୁ ନେଇକି ମାନେ ଯେଉଁ ଛୁଆ ଯାଆନ୍ତି ସ୍କୁଲ ନା, ମୋର ଏମିତି 100-150 ଛୁଆ ବି ଯାଉଛନ୍ତି। ତ ଯାଉଛନ୍ତି ଯେହେତୁ ଆପଣ ମୋତେ ମାଗିବେ, ଆପଣ ମାଗିବେ ନା କିଛି ଡକୁମେଣ୍ଟ ଦିଅନ୍ତୁ ବୋଲି, ମୁଁ ଡକୁମେଣ୍ଟ ଦେଇଥିଲି। ଆଉ କ'ଣ ସେମିତି ଯଦି ହେଇଥାନ୍ତା ମୁଁ ଜାଣିଥାନ୍ତି ନା, ମୋ ନମ୍ବର ଥାନ୍ତା ନା ନାଇଁ ଫୋନ୍ରେ? ସେ ଯେଉଁ ଆକାଉଣ୍ଟରେ ମୋ ନମ୍ବର ଅଛି କି ମୁଁ ଜାଣିନି ଆଜ୍ଞା ସେ ନମ୍ବର କାହାର। ଯେ ଆପଣଙ୍କର ଗୋଟେ ଆକାଉଣ୍ଟ ଅଛି ବୋଲି ମୋତେ କହିଲେ, 25-30 ଲକ୍ଷ ଅଛି ବୋଲି କହୁଛନ୍ତି, ମୁଁ ଜାଣିନି।
ଏ ସମ୍ପର୍କରେ ଅଧିକ ସୂଚନା ନେବା Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଅତିରିକ୍ତ ଉପଜିଲ୍ଲାପାଳ ଗିରଫ ହୋଇଛନ୍ତି ବର୍ତ୍ତମାନ ସମୟରେ ଏବଂ ଇଏ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ କି ଯେତେବେଳେ ଗିରଫ ହୋଇଛନ୍ତି ତାଙ୍କୁ ପଚରାଉଚରା କରାଯିବ, ସେମିତି ଅନେକ କିଛି ତଥ୍ୟ ହସ୍ତଗତ କରିପାରେ।
ଦେଖନ୍ତୁ, ଯେଉଁଭଳି ଭାବରେ ତଦନ୍ତ କରିକି ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ତାଙ୍କ ପାଖରେ 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯାହାକି ତାଙ୍କ ଆୟଠାରୁ 500% ଅଧିକ। ତାଙ୍କର ଯେଉଁଭଳି ଭାବରେ ବେନାମୀ ଆକାଉଣ୍ଟ ମଧ୍ୟ ସେ ଚଳାଉଥିଲେ, ବେନାମୀ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଏଭଳି ଭିଜିଲାନ୍ସ 5ଟି ବେନାମୀ ଆକାଉଣ୍ଟକୁ ମଧ୍ୟ ଠାବ କରିଛି। ଆମେ ମଧ୍ୟ 2 ଜଣ ବେନାମୀ ଆକାଉଣ୍ଟଧାରୀ, ଯାହାର ଆକାଉଣ୍ଟରେ ବେନାମୀ ଆକାଉଣ୍ଟ ଖୋଲିଥିଲେ ପ୍ରଶାନ୍ତ ରାଉତ, ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ବୃନ୍ଦାବନ ସ୍ୱାଇଁ ରହିଛନ୍ତି, ଯିଏ ତାଙ୍କର ପିଲାଙ୍କୁ ଗାଡ଼ି ଚଲାଉଥିଲେ, ତାଙ୍କୁ ନେବା ଆଣିବା କରୁଥିଲେ ଡ୍ରାଇଭର। ତାଙ୍କର ଡକୁମେଣ୍ଟ ନେଇ ସେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ବେନାମୀ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ଡମଣାର ଇଣ୍ଡସଇଣ୍ଡ ବ୍ୟାଙ୍କରେ 2019ରୁ। ସେ ସେଥିରେ 21 ଲକ୍ଷ ଟଙ୍କା ରହିଛି। ସେଭଳି ଭାବରେ ରାଜକନିକା କେନ୍ଦ୍ରାପଡ଼ା ଅଞ୍ଚଳର 2016ରେ ନିବେଦିତା ଜେନା ଓ ତାଙ୍କର ପରିବାରର, ତାଙ୍କର ମା ଓ ଅନ୍ୟମାନଙ୍କର 4ଟି ଆକାଉଣ୍ଟ କରିଛନ୍ତି। ସେଇଭଳି ଭାବରେ ସେଇ ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି, ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କରେ ରହିଛି। 2016ରେ ବିଡ଼ିଓ ଥିଲାବେଳେ ତାଙ୍କର ରେସନ କାର୍ଡ଼ କରାଇବା ନେଇକି କଟିଯାଇଥିଲା, ସେ ନେଇକରି ତାଙ୍କଠାରୁ ଡକୁମେଣ୍ଟ ନେଇଥିଲେ। ତେଣୁ ଏଇ ଯେଉଁ ଟଙ୍କା କାରବାରର, କଳା ଟଙ୍କା କାରବାର କରିବାର ଗୋଟେ ଅଭିନବ ଉପାୟ କରୁଥିଲେ, ବେନାମୀ ଟ୍ରାଞ୍ଜାକ୍ସନ୍ କରୁଥିଲେ ଆଉ ଯେଉଁ ଲୋକମାନେ କେମିତି ଜଣା ନ ପଡ଼ିବେ ସେଥିପାଇଁ ଅନ୍ୟମାନଙ୍କ ନାଁରେ ଟଙ୍କା ନେଉଥିଲେ। ତାଙ୍କଠାରୁ ଯେଉଁଭଳି ଭାବରେ ବିଭିନ୍ନ ତାଙ୍କର 2 ମହଲା କୋଠା ମିଳିଛି, ତାଙ୍କର ଗୋଟେ ଇନୋଭା ଗାଡ଼ି ରହିଛି 30 ଲକ୍ଷ ଟଙ୍କାର, ସେଇ ଗାଡ଼ିଟି ମଧ୍ୟ ବେନାମୀ ରହିଛି। ତେବେ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେଇ ଯେଉଁ ଦୁଇ ଜଣ ଲୋକ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର କହିବା କଥା ସେମାନେ ଜାଣିନାହାନ୍ତି ତାଙ୍କର କୌଣସି ଆକାଉଣ୍ଟ ଅଛି, ସେମାନେ କେତେ ଟଙ୍କା ଅଛି କିଛି ଜାଣିନାହାନ୍ତି। ଯେତେବେଳେ ଭିଜିଲାନ୍ସ ତାଙ୍କୁ ପଚରା ଉଚରା ଜାଣିବାକୁ ପାଇଲେ। ତେଣୁ ମଧୁସ୍ମିତା, ଆମେ ଦେଖିବା ବର୍ତ୍ତମାନ ଯେଉଁ କୁବେର ବାବୁ, Assistant Additional Sub Collector Prashant Raut, ତାଙ୍କର ଖେଳ ଖତମ ହୋଇଛି, ସେ ଗିରଫ ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ଯେଉଁଭଳି ଭାବରେ ଭିଜିଲାନ୍ସ ତାଙ୍କୁ କୋର୍ଟ ଚାଲାଣ କରିବ। ଆଉ ତାଙ୍କଠାରୁ 5 କୋଟି ଟଙ୍କାର ସମ୍ପତ୍ତି ମିଳିଥିଲା, ଯାହାକି ତାଙ୍କ ଆୟଠାରୁ 500% ଅଧିକ। ଆଉ ବେନାମୀ ଟ୍ରାଞ୍ଜାକ୍ସନରେ ବେନାମୀ ଆକାଉଣ୍ଟ ଖୋଲି ଏଇ କଳା ଟଙ୍କା କାରବାର କରୁଥିଲେ। ତେଣୁ ତାଙ୍କର ଉତ୍ସକୁ ମଧ୍ୟ ଖୋଜୁଛି ଭିଜିଲାନ୍ସ, କେଉଁଠାରୁ ସେ ଏତେ ଟଙ୍କା ଆଣିଲେ। ଯେଉଁଭଳି ଭାବରେ 6 ପେଟି ଓ ଆଟାଚ୍ ଟଙ୍କା ଭୁବନେଶ୍ୱର କାନନ ବିହାର ଅଞ୍ଚଳରୁ ମିଳିଲା, ଯାହାକୁ ସେ ତାଙ୍କ ପଡ଼ୋଶୀଙ୍କ ପାଖକୁ ପଠାଇ ଦେଇଥିଲେ। ସେଭଳି ଭାବରେ 2ଟି ପେଟି ମିଳିଥିଲା ଯେଉଁଭଳି ଭାବରେ ନବରଙ୍ଗପୁର ଅଞ୍ଚଳରୁ। ତେଣୁ ଏତେ ଟଙ୍କା କେମିତି ଆଣିଲେ, ସେସବୁକୁ ନେଇକରି ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଉ ଏ ନେଇକରି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଆଉ କିଛି ମଧ୍ୟ ଅଧିକ ତଥ୍ୟ ଆସିପାରେ। ମଧୁସ୍ମିତା,
ବିଲକୁଲ, ଆଗକୁ ମଧ୍ୟ ଆହୁରି ଅନେକ କିଛି ତଥ୍ୟ ଆସିପାରେ ଯେତେବେଳେ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।